ଆମେ ଏବେ ଷ୍ଟାର୍ଟ ହେଲା ଆମର ବୁଲା, ଆଜି ଦିନର ବୁଲା।
ଅଢେଇ ଜଣରୁ ଆମେ ଦି ଜଣ ହେଇଯାଇଛୁ ଆଜି।
ଦି ଜଣ ହେଇଯାଇଛୁ, କାରଣ ଲୀରା ବହୁତ ଟାୟାର୍ଡ ହେଇଯାଇଛି 2-3 ଦିନ ହେଲାଣି ବୁଲାବୁଲି କରିକି। ଆଉ ସେଥିପାଇଁ ସେ କହିଲେ ନାଇଁ, ମୁଁ ଘରେ ରେଷ୍ଟ ନେବି। ତାକୁ ଟିକେ ଥଣ୍ଡା ବି ହେଇଯାଇଛି, ସେଥିପାଇଁ ସେ ଘରେ ମମି ଡାଡିଙ୍କ ପାଖରେ ରହିଲା। ଆମେ ଦି ଜଣ ଚାଲିଲୁ। ଆମେ କାମ ସାରିକି ପୁଣି ଆସିବୁ, ଟିକେ ବୁଲାବୁଲି କରିବୁ। କାମ ଆକ୍ଚୁଆଲି ଅଛି, ବୁଲା ସେଇ ଇଏରେ କାମରେ ବୁଲା ଚାଲିଛି। ବୁଲା ସେମିତି ସ୍ପେଶାଲ ବୁଲା ହଉନି, କାମ ଭିତରେ ଭିତରେ ଯାହା ହଉଛି ସେଟା ଗୋଟେ ବୁଲିବା ଇଏରେ ପଳଉଛି।
ଗୋଟେ କାମରୁ ଆଉ ଗୋଟେ କାମକୁ ଯିବା ଭିତରେ ଯାହା ଅଛି ସେଇଟା ହେଲା ବୁଲା।
ବୁଲା। ତ ଚାଲନ୍ତୁ, ଆଜି କୁଆଡେ ଯିବା ଦେଖିବା, ମୁଁ ଏବେ କହିବିନି, ଚାଲ ଦେଖିବା।
ଏଇଠି ଆମେ ଗୋଟେ you turn ମାରିବା।
You turn, ମଜା ଆସିବ ୟୁ ଟର୍ନ।
you turn କଲେ ହେଲେ ଦିନ ବେଳା you turn କଣ ମଜା ଆସିବ?
ନା, ଏବେ ଆସିବନି ମଜା, ହମ୍ପସଟା ନଥିଲେ।
ଆସିଲା ଭଳିଆ କରି ହବ।
ଦେଖୁନ ସେ କେମିତି ଗାଡି ରଙ୍ଗ ସାଇଡରେ ଯାଉଛନ୍ତି।
ରଙ୍ଗ ସାଇଡରେ ଆସିଛି।
ୟୁଟର୍ନଟା ବଢିଆ ମଜା ଲାଗେ ଯେତେବେଳେ ଫାଙ୍କା ରାସ୍ତା ହେଇଥିବ, ବେଶୀ ଲୋକ ନଥିବେ। ଛାଇଁ
ସେଇଟା କଣ?
ଇଏ ଗୋଟେ ସାଉଣ୍ଡ ଆଉ। ଏଇଟା କଣ?
ଏଇଠି ଥାଏ ପଲ୍ୟୁସନ ଟେଷ୍ଟିଂ। RTO office କୁଆଡ଼େ ଗଲା?
ଏଇଟା RTO office. ନାଇଁ, ଆଉ ଟିକେ ଆଗରେ ସେଇଠି RTO office. ଏଇରେ ଦହିବରା ଆଳୁଦମ।
ଏଇ କଣ ପଲ୍ୟୁସନ ଗାଡ଼ିରେ ଦହିବରା ଆଳୁଦମ? ଏଠି ତ ପଲ୍ୟୁସନ କଣ୍ଟ୍ରୋଲ ଗାଡ଼ି ଥାଏ ଏଇଟା।
ହଁ।
ମୂଲ୍ୟ 30 ଟଙ୍କା। ଦହିବରା ପାଇଁ।
ଆଚ୍ଛା, ସେ ଭାଇନା ସେ ଏପଟେ ଛିଡା ହେଇ ବସିଛନ୍ତି। ଇଏ ସେ ପରିବା ଦୋକାନୀ କି?
ନା, ସେ ପଲ୍ୟୁସନ ଭାଇନା।
ନାଇଁ।
ନାଇଁ ତ, ପଲ୍ୟୁସନ ଭାଇନା ବି ନୁହଁ।
ପଲ୍ୟୁସନ ଭାଇନା ବି ନୁହନ୍ତି। ହେଇ ରେ, ପଲ୍ୟୁସନ ଭାଇନା ଏଇଠି ଅଛନ୍ତି।
ଏ ତାଙ୍କ ଗାଡ଼ି ଅପଗ୍ରେଡ ହେଇଯାଇଛି ଆଉ ନୂଆ ଗାଡ଼ି ପୁରା ଚିକ୍ ଚିକ୍ କରୁଛି, OD 33 E 2020।
ହଁ।
ଆମେ ତାଙ୍କ ଗାଡ଼ି ଖୋଜୁଛୁ, ପୁରୁଣା ଗାଡ଼ି ଗଲା କୁଆଡ଼େ? ଦେଖିଲା ବେଳକୁ ନୂଆ ଗାଡ଼ି ଦେଖି।
ଆମର ପଲ୍ୟୁସନ ଟେଷ୍ଟ ହବ। ଲୋ ବୋଉଲୋ, ଦେଖିକି ଡର ଲାଗୁଛି। ମୁଁ ଭାବିଥିଲି ବାହାରକୁ କଣ ଯିବି, ଡର ଲାଗୁଛି ରେ ବାବା। ଚାଲନ୍ତୁ ଦେଖିବା ପଲ୍ୟୁସନ ଟେଷ୍ଟିଂ କେମିତି କରୁଛନ୍ତି। ଓକେ। ଇ ବାବା, ଗାଡ଼ିଟା ଟିକେ ଘଷି ହେଇଗଲା ଏଇଠି। ଗାଡ଼ିଟା ଖୋଲୁ ଖୋଲୁ ଏଇ ସାଇଡରେ ଟିକେ ଘଷିଗଲା। କଣ ହେଲା, ଚେଞ୍ଜ ହେଇଯାଇଛି?
ଏଇ ବ୍ୟାନର ଲାଗିଛି ବୋଲି ଗାଡ଼ି ଚିହ୍ନି ସାଇଡରୁ।
ହଁ, ଆମେ ସେଇଠି ଭାବିଲୁ କହିଲେ କଣ ଦହିବରା ଆଳୁଦମ କଣ ଏଥର।
ପଲ୍ୟୁସନ ଟେଷ୍ଟିଂ ଗାଡ଼ିରେ ଦହିବରା ଆଳୁଦମ 30 ଟଙ୍କା ଲେଖା ହେଇଛି।
ଦେଖିଲା ବେଳକୁ ଗାଡି ଚେଞ୍ଜ ହେଇଯାଇଛି ଆଉ। ଗାଡି ଏବେ ଷ୍ଟାର୍ଟ କରାହେଲା, ତାପରେ ଗାଡିର ପଛପଟେ ଲାଗିବ ତାଙ୍କ ଯନ୍ତ୍ରପାତି କଣ ଲଗେଇବେ ଆଉ। ଏମିତି ହୁଏ ପଲ୍ୟୁସନ ଟେଷ୍ଟିଂ। ହେଇଗଲା, ଡନ୍। ମାତ୍ର 2-3 ସେକେଣ୍ଡ ଭିତରେ ପଲ୍ୟୁସନ ଟେଷ୍ଟିଂ ଡନ୍। ହେଇଗଲା, ହେଇଗଲା ନା?
ପେମେଣ୍ଟ ହବ।
କେତେ?
କେତେ ପେମେଣ୍ଟ?
120, 120 ଟଙ୍କା। ଯିଏ ଚାହିଁବେ ପଲ୍ୟୁସନ ଟେଷ୍ଟିଂ କରିବା ପାଇଁକା, ଏଇଟା ପଟିଆରେ, ପଟିଆ RTO ପାଖରେ। ଏଇ ନମ୍ବରଟା ନୋଟ୍ କରିଦିଅନ୍ତୁ। ଓଲଟା ଦେଖାହଉଛି। ଯିଏ ଗାଡ଼ି ପଲ୍ୟୁସନ ଟେଷ୍ଟିଂ କରିବା ପାଇଁ ଚାହିଁବେ, ପଟିଆରେ ଏଇଟା, ଏଇ ଗାଡ଼ିଟା ରହେ ପଟିଆ RTO ପାଖରେ। ଏଇଠି ସେଇ ନମ୍ବରଟା ମୁଁ ସ୍ପେଶାଲ ଦେଇ ବି ଦେଇଛି, ଏଇ ନମ୍ବରରେ କଣ୍ଟାକ୍ଟ କରିକି ବି ଆସିପାରିବେ। ବାଏ।
ଗାଡ଼ି ନମ୍ବର ଗୁଡ଼ାକ
ହଁ।
ହେଇଗଲା ଆମର ପଲ୍ୟୁସନ୍ ସାର୍ଟିଫିକେଟ୍। ଚାଲ, ଏବେ ଯିବା, ଗାଡ଼ିରେ ବସିବା। ଓକେ। କୁକୁଡ଼ା ମାନେ ସେଠି ବହୁତ ଥିଲେ।
କେତେ ବଡ ବଡ ରଖିଛନ୍ତି।
ହେଁ, ହେଲା।
କେତେ ବଡ।
ଏଇଟା ଆମର ପଟିଆର ନଜାରା।
ଗୋଟେ ୟାମାହା ସୋରୁମ୍ ହେଇଗଲାଣି, ହିନ୍ଦୁସ୍ତାନ ହ୍ୱିଲ୍ସ।
ହଁ, ସେଇଟା କ'ଣ ଗୋଟେ ଯୋଉ ଥିଲା ଏସି ସୋରୁମ୍।
ସାମସଙ୍ଗର, ହଁ।
ସାମସଙ୍ଗର ଥିଲା ସେଇଟା, ସେତେବେଳେ ରିନୋଭେସନ ଚାଲିଥିଲା। ଏଇଟା ହେଲା ବଡ଼ ବଜାର।
ମାନେ ବିగ్ ବଜାର।
ବିగ్ ବଜାର, ଆମେ କୁହନ୍ତି ବଡ଼ ବଜାର। ଏଇଟା ହେଲା କିଟ୍ ଛକ। କିଟ୍ ଛକରୁ ଆମେ ଯାଉଛେ ପଟିଆ ଛକ।
ଏ ମୋ ବସ୍ ଯାଉଛି ପୁରା।
କାଇଁ ମୋ ବସ୍?
କୋଉଠି ଲେଖା ହେଇଛି ମୋ ବସ୍, ଦେଖିଲୁ ଟିକେ।
ଏଇଟା ମୋ ବସ୍ ନୁହେଁ। ମୋ ବସ୍ ଟି?
ଏଇ ପରା ମୋ ବସ୍ ଏଇଟା।
ହଁ, ମୋ ବସ୍, ମୋ ବସ୍।
କହୁଛି ତ ମୋର।
ହଁ, ତମ ବସ୍ ନାଇଁ, ତମ ବସ୍ ନୁହେଁ, ଏଇଟା ମୋ ବସ୍।
କେତେ ଗାଡି ଏଠି କଣ ଅଛି ଗୋଟେ ଜିଙ୍ଗୁ ଜିଙ୍ଗୁ।
ଏଇଟା ଗୋଟେ ନୂଆ ବିଲ୍ଡିଂଟା, ବଢିଆ ତିଆରି ହେଇ ଚାଲିଛି। ହଁ, ଏମିତି ହେଲା କଥା। ୟା ପରେ ଆସିଯିବ ପଟିଆ ଛକ।
ଛଟିଆ ପକ।
ପଟିଆ ଛକ, ଛଟିଆ ପକ। ଏଇଠି ହେଲା ଜାଭିୟର ଇଣ୍ଟର ନା ଜାଭିୟର।
ଜାଭିୟର।
ଜାଭିୟର। ଏଇ ଫଟୋ ଗୁଡା ଦେଖନ୍ତୁ, ମସ୍ତ ଲାଗେ ଏଇ ଫଟୋ ଗୁଡା। ସେଇଠି ନା କଣ? ନାଇଁ, ପଲ୍ୟୁସନ। ଆଇସ୍କ୍ରିମ, ଆଇସ୍କ୍ରିମ କିଏ ଖାଇବ?
ଅଶୋକର ଘର ଦେଖିକି ପଳେଇ ଆସିବା?
ଆଇସ୍କ୍ରିମ। ହଁ, ଚାଲୁନ। ଚାଲ।
ଏଇଟା ହେଲା କିଟ୍ କ୍ୟାମ୍ପସ ୱାନ୍ ସାମ୍ନାରେ ରାସ୍ତା। ଏଇଠି ଗୋଟେ ମାରୁତି ଟ୍ରୁ ଭ୍ୟାଲ୍ୟୁ ଅଛି ଡାହାଣ ପଟେ।
ହଁ।
ଆଗରେ ଗୋଟେ ବଢିଆ ସାଇ ମନ୍ଦିର ଅଛି।
ହଁ, ଆଗରେ ଗୋଟେ ବଢିଆ ସାଇ ମନ୍ଦିରଟା ଅଛି।
ସାଇ ବାବାଙ୍କର ବଢିଆ ମନ୍ଦିର ଅଛି ସେ ଆଗରେ। ଏଇଟା ଗୋଟେ କଣ ସୀତାନାଥ ରେସିଡେନ୍ସି।
ହ୍ୟାଙ୍ଗ ଜାଭିୟର ସ୍କୁଲ। ଏଇଟା ସ୍କୁଲ ଭିତରେ ବୋଧେ।
ଡାହାଣ ପଟେ ଭଲ ମନ୍ଦିର।
ମନ୍ଦିର, ସାଇ ମନ୍ଦିର ନା ଡାହାଣ ପଟଟା?
ପଡିନି, ପଡିବ, ଆସିନି।
ୟୋ,
ଆସିଲା ସାଇ ମନ୍ଦିର,
ହଁ, ଆସିଲା ସାଇ ମନ୍ଦିର। ସମସ୍ତେ ନମ ନମ କରିଦିଅ।
ପଟିଆଗଡ଼ ସାଇ ମନ୍ଦିର।
ପଟିଆଗଡ଼ ସାଇ ମନ୍ଦିର, ଅଶ୍ରୁମୋଚନଙ୍କ ଫଟୋ। ଏଇଟା ଖୁସି ସୋମନାଥ ଜେନ୍ ଟାୱାର, ଶିରିଡି ସାଇ ମନ୍ଦିର।
ସାଇ ବାବାଙ୍କ ଦର୍ଶନ କରିବା ଟିକେ।
ଓମ୍ସ। ହଁ, ଯିବା, ଦର୍ଶନ କରିବା।
ହଁ, ଆମେ ବି ଦର୍ଶନ କରିବା, ଦର୍ଶନ କରେଇବା।
ଚାଲ। ଚାଲ। ପହଡ଼ ପଡ଼ିଛି ବୋଧେ, ମନ୍ଦିର ବୋଧେ ବନ୍ଦ, ମାନେ ପହଡ଼ ପଡ଼ିଛି।
ହଁ, ମନ୍ଦିର ବନ୍ଦ ଅଛି।
ହଁ, ପହଡ଼ ପଡ଼ିଛି, ନହେଲେ ଯାଇଥାନ୍ତେ ଦର୍ଶନ କରିବା ପାଇଁ। ଦେଖି ଦିଅନ୍ତୁ ଲାଇନ ମହାରାଜଙ୍କୁ।
ଏଇଟା ହେଲା ଅଶୋକର ଗଳି।
ବାପା, ଇଏ କି ଗଳି! ଏମିତି ରାସ୍ତା କାହିଁ କରନ୍ତି? ଦିଟା ଗାଡ଼ି ଏକା ସାଙ୍ଗେ ଆସିପାରିବନି? ଆସିପାରିବ ତ?
ହୁଁ, ସେଇ ଜାଗାଟା ଟିକେ କମ୍ପ୍ଲିକେଟେଡ ଅଛି।
ନା, ହଁ।
ସେଠି କଣ ଟିକେ ଲ୍ୟାଣ୍ଡ ଇସ୍ୟୁ ଅଛି ଲୋକଙ୍କର।
ହଁ।
ସେଠି ତାଙ୍କ ଘର ଆଗରେ ପଥର ଥୋଇଛନ୍ତି।
ଏତିକି ଯାକେ ରାସ୍ତା ବୋଲିକା।
ନା, ଏତିକି ଯାଏ ରାସ୍ତା ବୋଲି ନୁହଁ, ତାଙ୍କ ଜାଗାରେ କେହି ଗାଡି ନ ରଖନ୍ତୁ ବୋଲି
ଆଉ ଗାଡ଼ି ରଖିବେନି। ଓହୋ, ହଁ।
ଲୋକ ପଥର ରଖିଦେଇଛନ୍ତି।
ହଁ, ନୋ ପାର୍କିଂ ଲେଖିଦେଲେ ବି ତ ଲୋକ ବୁଝିବେ ନା। ହଁ, ଅବଶ୍ୟ ଆଜିକାଲି ହଁ।
ଏବଂ ବାଁ ପଟେ ଗାଡି ପାର୍କ ହେଇଛି, ଡାହାଣ ପଟେ ପଥର ଥୁଆ ହେଇଛି।
ହୁଁ। ହୁଁ।
ଡାହାଣ ପଟେ ପଥର ଦେଖିଲେ, ବାଁ ପଟେ ଗାଡି ଥୁଆ ହେଇଛି।
ହଁ। ହଁ।
ତେଣୁ ଜଣେ ଆଉ ଜଣଙ୍କୁ ହଇରାଣ କରିବା ପାଇଁ ମଣିଷ କଣ କଣ ବୁଦ୍ଧି ବାଟ ଆପଣାଏ।
ତା ମାନେ ହୁଁ।
ଏଇଠୁ ଆମେ ଯିବା ରାଇଟ୍। ତାପରେ ସାମ୍ନାଟା ହେଲା ଅଶୋକର ଘର।
ଏଇ ଘରଟା କି? ରାଇଟ୍ ସାଇଡ୍ଟା?
ସିଧାଟା।
ହଁ।
ସେମାନେ ସିଫ୍ଟ କରିସାରିଲେଣି?
ହଁ, ସେମାନେ ଫାର୍ଷ୍ଟ ଫ୍ଲୋର ରହୁଛନ୍ତି ନା।
ଓହୋ, ହଁ, ଏବେ ଉଚ୍ଚା ହେଇକି ପୁରା ହେଲା।
ଶ୍ରଦ୍ଧାର ବାଇକ୍ ଥୁଆ ହେଇଛି, ଅଶୋକର ବୁଲେଟ୍ ଥୁଆ ହେଇଛି।
ହଁ, ଏବେ ଅଛନ୍ତି କି? ତାହେଲେ ଏଇ ଘର ଗୁଡ଼ା ବି ଏତେ ବି ପାଣି ପଶୁଥିବ।
ଏଇ ଘର ବି ଦେଖ, ଏଠି କେମିତି ଜଙ୍ଗଲ ହେଇକି ଘାସ ହେଇଯାଇଛି, ପାଣି ପଶିଯାଇଛି।
ହଁ।
ଏ ଏରିଆର ପ୍ରୋବ୍ଲେମ ସେଇଆ, ନିଚା ଜାଗାଟା, ପାଣି ଏପଟେ ଆସେ। ଅଶୋକର ସେଇ ଯୋଉ ଘର, ସେଠି ପାଣି ବୁଡ଼ି ଯାଉଥିଲା।
ଯାଉ ସେମାନେ ଗୋଟେ ବେସମେଣ୍ଟ ଏମିତି ବାହାର କରିଦେଲାରୁ ଜାଣିକି ଟିକେ ସେଫ୍।
ଏଇ ନଳାରେ ବାଟ ପାଣି ଯାଉଛି। ଏଇ ଡ୍ରେନଟା ପାଣି ଯେତେବେଳେ ଭର୍ତ୍ତି ହେଇଯାଏ, ଏଇ ଡ୍ରେନ୍ ବାଟେ ପାଣି ଚାଲେ ଜୋର ବର୍ଷା ହେଲେ। ହେଇଛି।
ହଜବେଣ୍ଡ ହେ ଗାଡ଼ି ପିଛେ ଯା। ବଉଳ ଗଛ ଏଇଟା ନା?
ଗାଡ଼ି ଆମେ ପଛକୁ ନେଲୁ ତାକି ପୁଣି ଥରେ ସେଠି ଯାଇକି ଆମେ ଦେଖେଇ ପାରିବା।
ତାକି ଏଇ ଘର।
ଗଛ ଦେଖନ୍ତୁ, ଗଛ ମୂଳରେ ତୁଳସୀ।
ବଉଳ ଗଛ।
ଏପଟେ ଦେଖାଯିବ। ବଢିଆ ମୁରୁଜ ପକେଇଛନ୍ତି କାର୍ତ୍ତିକ ମାସ। ବଢିଆ ଛାଇ।
କେତେ ସୁନ୍ଦର ଛାଇ ହେଇଛି ଗଛ ଲଗେଇକି। ଓମ୍ ସାଇ କଣ, ଓମ୍ ଗ୍ରୋସରୀ, ଓମ୍ ସାଇ ଗ୍ରୋସରୀ store. ଏବେ ଏଇଟା କୋଏଲ କ୍ୟାମ୍ପସଟି ନା ଆଗରେ?
ହୁଁ, କୋଏଲ ଗଲା।
ଏବେ ଆମେ ଯାଉଛେ ପଟିଆ ଛକ।
ଏଇଟା କୋଏଲ କ୍ୟାମ୍ପସ। Campus one.
ଏଇଟା କୋଏଲ Campus 1।
ମୁଁ ଯେତେବେଳେ ପ୍ରଥମ ଆଡମିସନ ହେଇଥିଲା କିଟ୍ରେ, ମୁଁ ଏଠି ଆମର ଓରିଏଣ୍ଟେସନ ହେଇଥିଲା ଫାର୍ଷ୍ଟ ଡେ କଲେଜ 99 ଇୟର, 1999ରେ ମୁଁ ଇଞ୍ଜିନିୟରିଂ ଏଇଠି କରିବା ପାଇଁ ଆସିଥିଲି। ସେତେବେଳେ ସବୁ କିଛି ନଥିଲା, ପୁରା ଫାଙ୍କା ଥିଲା।
ପଟିଆରେ ଆମ ଘର ବି ତ ଏକଲା ଖାଲି ହିଁ ଥିଲା ନା, ସେତେବେଳେ ବେଶୀ ଘର ବି ନଥିଲା ନା।
ମୁଁ ପଢିଲା ବେଳେ ପଟିଆରେ ଆମର ଘର ନଥିଲା, ଜାଗା ଖାଲି ପଡିଥିଲା, ଜଙ୍ଗଲ ଥିଲା।
ଏଇଟା ଆସିଗଲା ଆମର ପଟିଆ ଛକ।
ଯଦି ସେତେବେଳେ ମୋବାଇଲ ଏମିତି କ୍ୟାମେରା ସୁବିଧା ଥାନ୍ତା, ଭିଡ଼ିଓ ସୁଟ୍ କରିବା ସୁବିଧା ଥାନ୍ତା, ସେତେବେଳେ ଭିଡ଼ିଓ ମେମୋରିଜ ସବୁ ରଖିଥାନ୍ତେ। ଆଜି ଏ ସବୁ ସୁଟ୍ କରୁଛେ, କାଲି ପୁଣି ଆମ ଛୁଆମାନେ ଦେଖିବେ, ଫ୍ୟୁଚର ଜେନେରେସନ ଦେଖିବେ, ସେମାନେ ଜାଣିବାରେ ପଟିଆ ଛକରେ ଏମିତି ଥିଲା, ଇଏ ହେଇଗଲାଣି, ପଟିଆ ଛକରେ ମେଟ୍ରୋ ଚାଲିଛି, ଏଠି ଓଭରହେଡ୍ ମେଟ୍ରୋ ଚାଲିଲାଣି, ମୋନୋରେଲ ଚାଲିଲାଣି, କିଏ ଜାଣିଲା ବମ୍ବେ ଭଳିଆ ହେଇଯାଇପାରେ। ତେଣୁ ଆଜି ଭିଡ଼ିଓ ଥିଲେ ଏଇଟା ଇନଫୋସିଟିକୁ ରାସ୍ତା, ଭୁବନେଶ୍ୱର ଗଲ୍ଫ କ୍ଲବକୁ ରାସ୍ତା। ଗଲ୍ଫ କ୍ଲବ ଯିବାକୁ କାହାକୁ କାହାକୁ ଇଚ୍ଛା ଭୁବନେଶ୍ୱର ଗଲ୍ଫ କ୍ଲବ ଦେଖିବା ପାଇଁ?
ସମସ୍ତେ କମେଣ୍ଟ କରନ୍ତୁ।
ଯଦି କମେଣ୍ଟ କରିବେ ତାହେଲେ ଆମେ ଯାଇକି ଭୁବନେଶ୍ୱର ଗଲ୍ଫ କ୍ଲବ ଇନଫୋସିଟି ଭିତର କୋଉଠି କ'ଣ ଅଛି କନ୍ଦି କନ୍ଦି ସବୁ ବୁଲେଇକି ଦେଖିବା।
ଏବେ ଆମେ ଡମଣା ଛକ ଯାଉଛେ। ପଟିଆ ପରେ ଡମଣା ସ୍କୋୟାର।
ଆରେ ଢମଣା ବୁଲି ବାଲିକିରି ସେଇ
ଏଇ ଗଣେ ଏଇଠି ଗୋଟେ ଇଜି ବାଇ ସପ୍ ହେଇଗଲାଣି ତଥାପି ବହୁତ ଦିନ ନା।
ହଁ, 2 ବର୍ଷ ହବ।
ଏଇଠି ଗୋଟେ ପେଟ୍ରୋଲ ଟାଙ୍କି।
ଏଟା ହେଲା Indian Oil Corporation building, IOCL building କୁହନ୍ତି, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍। ଏ ଗୋଲ କାଚ ବିଲ୍ଡିଂ, ଏଇଟା ଗୋଟେ ଲ୍ୟାଣ୍ଡମାର୍କ। ଏଇଟା company operated, company owned Coco Indian Oil ଟାଙ୍କି। ଏଇ ମୋ ବସ୍ଟା କୁଆଡ଼େ ଯାଉଛି? Route number 18।
Jaydev Vihar square. ତା ପୂର୍ବରୁ କଣ ଗୋଟେ ଲେଖିଥିଲା।
ଆସିବ ପୁଣି ଦେଖିବୁ କୁଆଡ଼େ ଯାଉଛି। ଏଇଟା ହେଲା ରୁଟ୍ ନମ୍ବର ଲେଖା ହେଇଛି, ଯୋଉମାନେ ଦେଖୁଛନ୍ତି।
ବରମୁଣ୍ଡା ISC।
ISBT, interstate bus terminus, ISBT, via link road, Badambadi. ଆଚ୍ଛା, ଏଇଟା କଟକ ପଟୁ।
ଏଠି ନଦୀ କଣ ଗୋଟେ ଲେଖା ହେଇଥିଲା, ନଦୀ ବିହାର କି ସେ ଯୋଉ ମହାନଦୀ ବିହାର।
ମହାନଦୀ। ଏଇ ଗାଡ଼ିଟା, ଏଇଟା ଗୋଟେ ରୁଟ୍।
ଏଇଠୁ ଲାଗିଛି।
ଏଇ ଆପାର୍ଟମେଣ୍ଟଟା ବହୁତ ପୁରୁଣା, ମେଟ୍ରୋ ହୋମ୍ସ।
Metro homes.
ଦେଖାଯାଉଛି?
ହଁ, ଛୋଟ ଛୋଟ ଲେଟର।
ଜୁମ୍ କରିଦେବୁ, ପିଞ୍ଚ କରିକି।
ଏବେ କ୍ରସ୍ କରୁଛେ। ଇ ଦେଖୁନ, ଏବେ ଆମେ ଡମଣା ସ୍କୋୟାର, ଡମଣା ଛକ କ୍ରସ୍ କଲେ। ଏଇଟା ହେଲା ଡମଣା ହାଟକୁ ଯିବାକୁ ରାସ୍ତା।
Sure, ଏକା ଆସିବେ ନା ଫ୍ୟାମିଲି?
ଓମଫେଡ ଛକ।
ହଁ, ଓକେ। ନିଶ୍ଚିତ। ହଁ, ନିଶ୍ଚିତ। ଇଭି କାମ ପୁଣି ଆମେ କାଲି ଯାଇଥିଲୁ ନେକ୍ସନ୍ ଯେ ନେକ୍ସନ୍ର ୱେଟିଂ ପିରିୟଡ଼ ବହୁତ ଲମ୍ବା ଅଛି। ଆଉ ଆଜି ସକାଳେ ମୁଁ ସେଇ ଅଟୋଟେକ୍ ଷ୍ଟାବିଲାଇଜର, ହଁ, ମାନେ ନିଜେ ତାଙ୍କର ସବୁ ପ୍ରୋସେସ୍ ଅପ୍ଟିମାଇଜେସନ୍, ମାଇକ୍ରୋସଫ୍ଟ ପେଣ୍ଟରେ ପିସିବି ଡିଜାଇନ୍ କରନ୍ତି ଆଉ କମ୍ପୋନେଣ୍ଟ ନିଜେ ଡିଜାଇନ୍, ମାନେ କେତେ ଭ୍ୟାଲ୍ୟୁରେ ରେଜିଷ୍ଟର ଲାଗିବ, କେତେ ଭ୍ୟାଲ୍ୟୁର କାପାସିଟର ଲାଗିବ, କ'ଣ ସେସବୁ କରନ୍ତି। ତ ମୁଁ ତାଙ୍କ ସହିତ କଥା ହେଉଥିଲି। ମାନେ ମୁଁ ଏଇଠି ମାନେ I am trying to coordinate people ଯାହାଙ୍କୁ ନେଇକି କାମ କରିହେବ। ମାନେ ଯେମିତି ମାର୍କେଟିଂ ସାଇଡ଼ଟା ମୋ ସାଙ୍ଗ ଅଛି।
ୟା ପରେ ଆମେ ପ୍ରେସ୍ ଛକ ଆସୁଛି।
ଆଉ ଗୋଟେ ହଁ, ରାଇଟ୍। ତ ସେଇ ଯୋଉ ଥିଙ୍କ ଟ୍ୟାଙ୍କ ବିଲ୍ଡିଂ ପ୍ରୋସେସଟା ଚାଲିଛି ଆଉ ସେଇଟା ଗୋଟେ ଚାଲିଛି। ସେଇଟା ଯାଇ ଫାର୍ମ, ଆଜ୍ଞା, ଇଣ୍ଟିଗ୍ରେଟେଡ୍। ତେଣୁ କିଛି ଚାଲିଛି ବାକି।
ଏଇଟା ହେଲା ମ୍ୟୁଜିୟମ୍।
ସବୁ ତ ଆମର ଯାହା ଅର୍ଗାନିକ ଫାର୍ମିଂ।
ଏଇଠି ଆମେ ଲେଫ୍ଟ ଟର୍ନ ନେବା।
ନିଶ୍ଚିତ। ହୁଁ। ଆଜ୍ଞା।
ଏଠି ବି ଗୋଟେ ପଲ୍ୟୁସନ୍ ଟେଷ୍ଟିଂ ହେଉଛି। ଏଇଟା ଟୋଟାଲ ପୁରା
ହଁ, ସେଇଆ ସବୁଆଡ଼େ ସେଇ ସିଚୁଏସନ୍।
ଏବେ ଆମେ ବାଣୀ ବିହାର ଆଡ଼କୁ ଯାଉଛେ।
ହୁଁ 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 ଆଜ୍ଞା।
ଏଇ ଓଭରବ୍ରିଜଟା ବହୁତ ଲମ୍ବା, ବହୁତ।
ହଁ, ଗୋଟେ କଣ୍ଟିନ୍ୟୁସ୍ ଚାଲିଥିବ, ଇନ୍ ଆଣ୍ଡ ଆଉଟ୍ ଗୋଟେ ସର୍କୁଲେସନ୍, ରିସର୍କୁଲେସନ୍ ହେଉଥିବ, ପ୍ରଫିଟ୍ ବୁକିଂ।
ଏବେ ଆମେ ରସୁଲଗଡ଼ ଆଡ଼େ ଯିବା।
ଆଜ୍ଞା।
ବାଣୀବିହାର ଷ୍ଟ୍ରିଟ୍, ରସୁଲଗଡ଼।
ହଁ, ଆଚ୍ଛା, ଓକେ, ଆଜ୍ଞା।
ପେଣ୍ଟିଂ ହେଇଛି ଦେଖିଲେ।
ହଁ, ଆଜ୍ଞା।
ଏଇଠି ଲ କଲେଜ ଆସିବ ଆପଣଙ୍କର। ଏଠି ଲ କଲେଜ। ଏପଟେ ଅନୁକୂଳ ଚନ୍ଦ୍ରଙ୍କର ଆଶ୍ରମ ବି ଅଛି।
ହୁଁ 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 ଚାଲିଲେ ଦେଖାଯାଉ। ହଁ।
ଏଠି ଭେଣ୍ଡିଂ ଜୋନ୍।
ଲୋକ ବି ସେଠି ମିଳିଯିବେ କାମ କରିବା ପାଇଁ। ପ୍ଲସ୍ ଗୋଟେ ପଟେ ଗୋଟେ ଝରଣା ଅଛି।
ଏଠି ରସୁଲଗଡ଼ ଛକରେ
ପାଣିର ପ୍ରୋବ୍ଲେମ ନାହିଁ। ପେରିନିଆଲ ମାନେ ପାଣି ଗୋଟେ ଡ୍ୟାମରୁ ପାଣିଟା ଆସୁଛି ସେପଟେ। ଆଜ୍ଞା, ଆଉ ମାନେ ସିନିକ୍ ଜାଗାଟା ଯେମିତି ଆମର ଏଇ।
କଥା ହଉଥିଲି, ସବୁ ମୋ କଥା ଗୁଡ଼ାକ ଭିଡ଼ିଓରେ ରେକର୍ଡ ହେଇଯାଇଥିବ, ମୁଁ କାହା ସହିତ କ'ଣ କଥା ହଉଥିଲି, ନାଇଁ କି? ଆମେ ଆସିଗଲେ ଏବେ
ଏସ୍ପ୍ଲାନେଡ୍।
ଏସ୍ପ୍ଲେନେଡ୍ର ଲେଫ୍ଟ ସାଇଡ୍ ହେଲା ବାଇକ୍ ଏଣ୍ଟ୍ରି, ଏଟା ହେଲା କାର୍ ଏଣ୍ଟ୍ରି।
ସେ କେମିତି ଧୀରେ ଧୀରେ କଲର୍ ଇଏ ହେଲାଣି ନା? ଏଇଟା କ'ଣ ହେଇଛି? କ୍ରାକ୍ ହେଇଛି, ସେ ବୋଧେ ପ୍ୟାଚ୍ କରିଛନ୍ତି।
କ୍ରାକ୍ ହେଇଥିବ ବିଲ୍ଡିଂ।
ଚାଲ, ଇ ଏଲିଫ୍ୟାଣ୍ଟ। ଲିରା ଆସିଥିଲେ ମଜା କରିଥାନ୍ତା। ହଁ, ସେ ରେଷ୍ଟ ନଉ। ଏମିତି ଚେକ୍ କରନ୍ତି, କାଳେ ବମ୍ ରଖିଥିବେ ଗାଡ଼ିରେ, ସେଥିପାଇଁ ଯିଏ ବମ୍ ରଖିଥିବ ଥୋଡ଼ି ନା ଏଠିକି ଆସିବ।
ମିରର ଅଣ୍ଡର ବଡି ବି ଚେକ୍ କରନ୍ତି। ଟିକେ ଗୋଟେ ଡର, ଆଟଲିଷ୍ଟ ଯାହା ପାଖରେ ବମ୍ ଥିବ ସେ ଟିକେ ଛାନିଆ ହବ ନା। ପୁରା କମ୍ପ୍ଲିଟ୍ ବନ୍ଦ ହବନି ତ ଗାଡ଼ି ତଳ ଦେଖନ୍ତୁ, ଅଫିସ ବ୍ଲକ୍।
ଚାଲନ୍ତୁ ଯିବା ତଳେ, ଏବେ ଗାଡ଼ି ପାର୍କ କରିବା କରିକି।
ଏସ୍ପ୍ଲେନେଡ୍ର ଯୋଉ ସାଇଡ୍ଟା ଲୋକ ଦେଖିନାହାନ୍ତି ମୋଷ୍ଟଲି, ସେ ସାଇଡ୍କୁ ଯିବ କି ଦେଖିବ?
ହଁ।
ମୋଷ୍ଟଲି ସମସ୍ତେ ମଲ୍ ବୁଲିକି ପଳାନ୍ତି। କିନ୍ତୁ ଏସ୍ପ୍ଲେନେଡ୍ରେ ବହୁତ ବଡ଼ ଗୋଟେ ୱାର୍କିଂ ଏରିଆ ଅଛି, ସେଟା ଅଫିସ ବ୍ଲକ୍ କୁହନ୍ତି।
ହଁ ହଁ
ସେଠି ଆମର ଗୋଟେ ଅଫିସ ଲୋକେସନ ବି ନବାର ଅଛି ପ୍ଲାନ୍। ଅଫିସ ବ୍ଲକ୍ ସେ ସାଇଡ୍ଟା ପ୍ରାୟ କେହି ଦେଖିନଥାନ୍ତି, ସମସ୍ତେ ମଲ୍କୁ ଆସନ୍ତି, ବୁଲିଯାଆନ୍ତି, ଯାଆନ୍ତି।
ଓହୋ।
ପଚାରିଦେବ, ପଚାରିଦେବ।
କ'ଣ ଅଫିସ ବ୍ଲକ୍?
ହଁ। ଏମାନେ ଗୋଟେ ସିଷ୍ଟମ ଯୋଉ କରିଛନ୍ତି, ମସ୍ତ କାରଟେ ଥୁଆ ହେଇଛି।
ପର୍ସ।
ହେଲା କ୍ରାଇସଲର କମ୍ପାନୀର ଗାଡ଼ି ଏଟା, MP registered.
କଲରଟା ମସ୍ତ ଲାଗୁଛି, ଲାଇଟ୍, ୱାଓ।
ଗୋଟେ ପର୍ସ।
ପର୍ସ ଷ୍ଟାଣ୍ଡ ବି। ବାପରେ, ଏକ କୁଆଡ଼! ୱାଓ, ଏଇ କାରଟା ମସ୍ତ ହେଇଛି, ସେକ୍ସି କ୍ୟୁଟ୍ ହେଇଛି ଏଇଟା। ତମେ ଏ ଭିତରେ ପଶିଗଲେ ମାନେ ମୁଁ ବି ତ ପଶି ପାରିବିନି ଏ ଭିତରେ। ୱାଓ, କଣ ହେଇଛି! ଟୁ ସିଟେଡ୍ ରେ।
ଏଇଟା DC Dilip Chhabria design, DC A8।
Wow.
ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖ।
ହଁ।
ଗାଡ଼ିରେ କେମିତି ପଥର ଦିଆହେଇକି, ବ୍ରେକ୍ ଲଗାଇକି ରଖାହେଇଛି, ଲେଖା ହେଇଛି।
ହଁ, କାହିଁକି?
ବହୁତ ଦିନ ରହିବ ଗାଡ଼ି ତ, ବହୁତ ଦିନ ଯାଏ ରହିବ।
ଏମିତି ମାନେ ଚେପା ଦେଖାଯାଉଛି କି ଆଗଟା ନା ନାଇଁ?
ଚେପା, କ୍ୟାମେରା ସୁଇଚ୍ କର। ଏଇଟା ଦେଖନ୍ତୁ, ଗୋଟେ DC design, design by Dilip Chhabria, Audi. ଏଠି ପର୍ସା ଇଟା ରଖାହେଇଛି, ଜ୍ୟାକ୍ ଲଗା ହେଇଛି। ପର୍ସା ପାନାମେରା 4S। ଏପଟେ ବି ଇଟା ରଖାହେଇଛି ତାକି ଗାଡ଼ି ବସିବନି ତଳକୁ। ବୋଧେ ବହୁତ ଦିନ ପାର୍କ ହେଇକି ରହିଛି।